ଶ୍ରୀମନ୍ଦିର ବିଭ୍ରାଟକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କଲେ ଗଜପତି ମହାରାଜ। ବିଭ୍ରାଟ ପାଇଁ ସେ ପରୋକ୍ଷରେ ସରକାରକୁ ଦାୟୀ କରିଛନ୍ତି। ଗଣମାଧ୍ୟମ ଆଗରେ କହିଛନ୍ତି, ବର୍ତ୍ତମାନର ଶାସକଙ୍କ ଯୋଗୁଁ ଧର୍ମ ଅବକ୍ଷୟ ମୁଖ୍ୟ ହେଉଛି, କାରଣ ସେମାନେ ଧର୍ମ ରକ୍ଷାକୁ ନିଜ ଦାୟିତ୍ୱ ବୋଲି ଭାବୁନାହାନ୍ତି। ଯଦି ଏପରି ଚାଲେ ତେବେ ଧର୍ମର ପ୍ରଚାର ପ୍ରସାର କିଏ କରିବ ବୋଲି ପ୍ରଶ୍ନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କିଛି ମୁଷ୍ଟିମେୟ ସଂସ୍ଥା ଯୋଗୁଁ ଜଗନ୍ନାଥ ଚେତନା ଦୀପ ପ୍ରଜ୍ୱଳିତ ହୋଇ ରହିଛି। ଗଜପତିମାନେ ଜଗନ୍ନାଥ ମନ୍ଦିର ପରିଚାଳନା ଓ ଧର୍ମକୁ ନିଜର ରାଜଧର୍ମ ପରିପାଳନ କରୁଥିଲେ। ତେଣୁ ବର୍ତ୍ତମାନ ସରକାର ଶ୍ରୀମନ୍ଦିର ପରିଚାଳନାକୁ ନିଜର ପ୍ରାଥମିକତା ଯୋଜନାରେ ସାମିଲ କରିବା ଦରକାର ବୋଲି କହିଛନ୍ତି ଗଜପତି ମହାରାଜ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ପୁରୀ ଶ୍ରୀମନ୍ଦିର ବିଭ୍ରାଟକୁ ନେଇ ଗଜପତି ଯେଉଁଭଳି ଭାବେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେ କହିଛନ୍ତି ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର, ଏଥିପ୍ରତି ଗୁରୁତ୍ୱ ଦେବା ଦରକାର। କଣ ଅଧିକ ସବିଶେଷ ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରୀମନ୍ଦିରରେ ଏବେ ଯୋଉ ଘଟଣା ଗୁଡ଼ିକ ଘଟୁଛି ତା ବିଶ୍ୱସ୍ତରରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି କି ନିନ୍ଦିତ କରାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରରେ ଜଗନ୍ନାଥ ଚେତନା ଏକ କାର୍ଯ୍ୟକ୍ରମ ହଉଥିଲା। ଜଗନ୍ନାଥ ଧର୍ମକୁ କେମିତି ବିଶ୍ୱବ୍ୟାପୀ କରାଯାଇପାରିବ ସେ ନେଇକି ଏକ କାର୍ଯ୍ୟକ୍ରମ ହଉଥିଲା ଏବଂ ସେଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗ ଦେଇଥିଲେ। ତାଙ୍କୁ ଯେତେବେଳେ ତାଙ୍କର ଯାହା ଦେଖିବା, ଯାହା ସେ ଅଳ୍ପ ସମୟ ଯୋଉ ସ୍ପିଚ ଦେଇଥିଲେ, ଅଳ୍ପ ସମୟ ଯୋଉ ଅଭିଭାଷଣ ଦେଇଥିଲେ, ତା ଦେହରେ ମଧ୍ୟ ସେ ସେଇ କଥା ଉଲ୍ଲେଖ କରିଥିଲେ। ଏବଂ ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ବିଶୃଙ୍ଖଳାକୁ ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ସେ ସିଧାସଳଖ ସେଇ କଥା କହିଥିଲେ କି ଜଗନ୍ନାଥ ଧର୍ମକୁ ପ୍ରାଥମିକତା ଦିଆଯିବା ଦରକାର। ଯେକୌଣସି ସରକାର ବି ଆସୁଛନ୍ତି, ପ୍ରାଥମିକତା ଦେବା ଦରକାର। 1962 ମସିହା ପରେ ଯେତେବେଳେ ସରକାରଙ୍କ ହାତକୁ ଆସିଲା, ତା ପୂର୍ବରୁ ଯୋଉ ରାଜାମାନେ ଥିଲେ ସେମାନେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ମନ୍ଦିରର ପରିଚାଳନାକୁ ପ୍ରାଥମିକତା ଦଉଥିଲେ। ଏବଂ ସେଥିପାଇଁ ଯଦିଓ ବିଭିନ୍ନ ସମୟରେ ବିଭ୍ରାଟ ଘଟିଛି, କିନ୍ତୁ ସେତେ ବଡ ବିଭ୍ରାଟ ହେଉନଥିଲା ଏବଂ ଜଗନ୍ନାଥ ସଂସ୍କୃତିର ଗୋଟେ ପ୍ରଚାର ଓ ପ୍ରସାର ହୋଇପାରୁଥିଲା। କିନ୍ତୁ ବର୍ତ୍ତମାନ ସରକାର ନିଶ୍ଚିତ ଭାବରେ ଯେହେତୁ ମାନେ ପରୋକ୍ଷରେ ସେ ସରକାରକୁ ହିଁ ଦାୟୀ କରିଛନ୍ତି ଏବଂ ସରକାର ପ୍ରାଥମିକତା ଦଉନାହାନ୍ତି, ସରକାର ଯୋଉ ଅନୁସାରେ ଜଗନ୍ନାଥ ମନ୍ଦିରର ସୁପରିଚାଳନା ପାଇଁ ପଦକ୍ଷେପ ନେବା କଥା ସେମିତି ନିଆଯାଇ ପାରୁନାହିଁ, ଏଇ ମର୍ମରେ ସେ କହିଛନ୍ତି। ଏବଂ ସେଠାରେ ଯୋଉ ରାମଚନ୍ଦ୍ର ଦାସ ମହାପାତ୍ର ଯିଏ ଦଇତାପତି ସେବକ ଥିଲେ, ତାଙ୍କର ମଧ୍ୟ ସମାନ କହିବା କଥା କି ଯୋଉ ଅଧିକାର ରହିଛନ୍ତି, ଯେତେବେଳେ ଘରର ମୁରବୀ ଯେତେବେଳେ ଘରକୁ ଠିକ ସେ ଚଲେଇ ପାରୁନାହାନ୍ତି, ସେତେବେଳେ ହିଁ ଏମିତି ବିଶୃଙ୍ଖଳା ହଉଛି। ତେଣୁ ନିଶ୍ଚିତ ଭାବରେ ଯୋଉମାନେ କିଛି ସେବାୟତ ମଧ୍ୟ ଦୋଷୀ ଅଛନ୍ତି, ଯୋଉମାନଙ୍କୁ ଦଣ୍ଡ ଦିଆଯିବା ଉଚିତ। ଏବଂ ତା ସହିତ ସରକାର ପ୍ରାଥମିକତା ଦବା କଥା ଜଗନ୍ନାଥ ମନ୍ଦିର ପରିଚାଳନାକୁ ନେଇ, ଏଥିପାଇଁ ସ୍ୱତନ୍ତ୍ର ଯୋଜନା ଆଣିବା କଥା, ସ୍ୱତନ୍ତ୍ର ଯୋଜନା କରିବା କଥା। ତାକୁ ନେଇକରି ହିଁ ଗଜପତି ଗୋଟେ ପ୍ରକାର ଆମେ କହିପାରିବା କ୍ଷୋଭ ପ୍ରକାଶ କରିଛନ୍ତି, ଯୋଉ ପ୍ରକାର ଘଟଣା ଗତକାଲି ଘଟିଲା ଏବଂ ବିଭିନ୍ନ ସମୟରେ ଘଟି ଆସୁଛି ଏବଂ ଯାହା ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରକୁ ନିନ୍ଦିତ କରାଉଛି। ତେଣୁ ନିଶ୍ଚିତ ଭାବରେ ଗଜପତିଙ୍କର ଏଇ ଯୋଉ ବକ୍ତବ୍ୟ ରହିଛି ତାକୁ ଗୁରୁତ୍ୱର ସହିତ ନବା କଥା ଏବଂ ଦେଖିବା କଥା କି ଗଜପତି ଯାହା କହୁଥିଲେ କି ଯେତେବେଳେ ରାଜାମାନେ ଥିଲେ, ରାଜାମାନେ ଯୋଉ ଗଜପତି ରାଜା ପୂର୍ବରୁ ଶ୍ରୀମନ୍ଦିରର ପରିଚାଳନା ଭାର ନେଇଥିଲେ, ସେମାନେ ଯେମିତି ପରିଚାଳନା କରୁଥିଲେ, ବର୍ତ୍ତମାନ ସରକାର ସେତିକି ପ୍ରାଥମିକତା ଦଉନାହାନ୍ତି।
ନିହାତି ରୂପେ ଭବାନୀ, ସରକାର ସେହିଭଳି ପରିଚାଳନା କରିବା ଦରକାର। କିନ୍ତୁ ଆପଣ ଦେଖିଥିବେ ବିଗତ ଦିନରୁ ଯେତେବେଳେ ଶ୍ରୀମନ୍ଦିରରେ କିଛି ନୂଆ ବ୍ୟବସ୍ଥା ଅଣାଯାଏ ବା ନୂଆ ଆଇନ ଅଣାଯାଏ ସରକାରଙ୍କ ପକ୍ଷରୁ, ସେତେବେଳେ କିଛି ସେବାୟତ ଅଛନ୍ତି ଯେଉଁମାନେ କି ବିରୋଧ କରନ୍ତି, ତାକୁ ଅବମାନନା କରନ୍ତି। କେବଳ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ନା ସେହି ସେବାୟତ ମାନେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର?
ଦେଖନ୍ତୁ, ଯାହା ଯୋଉ ଦୁଇ ଜଣ ସେବାୟତ ଥିଲେ, ବରିଷ୍ଠ ସେବାୟତ, ତାଙ୍କର ଯାହା ପ୍ରତିକ୍ରିୟା ନେଇଥିଲୁ, ଗଜପତି ମହାରାଜ କହିବା କଥା ଯଦି ପରିଚାଳନା ଠିକ ଭାବରେ ହବ ତାହେଲେ ସରକାର ଯଦି ପ୍ରାଥମିକତା ଦେବେ ଏବଂ ତାହେଲେ ନିଶ୍ଚିତ ଭାବରେ ସେବାୟତ ମାନେ ମଧ୍ୟ ଯୋଉମାନେ ବିଶୃଙ୍ଖଳା କରୁଛନ୍ତି ସେମାନେ ମଧ୍ୟ ବିଶୃଙ୍ଖଳା କରିବାର ସୁଯୋଗ ପାଇବେ ନାହିଁ ଏବଂ ସୁଚାରୁ ରୂପେ ଜଗନ୍ନାଥଙ୍କର ନୀତିକାନ୍ତି ପରିଚାଳିତ ହେବ। କିନ୍ତୁ ଅନ୍ୟପକ୍ଷରେ ଯୋଉମାନେ ଅଛନ୍ତି ସେବାୟତ, ଯୋଉ ଦୁଇ ଜଣ ବରିଷ୍ଠ ସେବାୟତ ଥିଲେ, ସେମାନେ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି କି ଯାହାକୁ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଦିଆଯାଉଛି ଅନ୍ୟ ବିଭାଗରେ ରଖାଯାଉଛି, ସେତିକି ସମର୍ପଣ ଭାବ ରହୁନି ତାଙ୍କର ଜଗନ୍ନାଥ ମନ୍ଦିର ପରିଚାଳନାରେ, ଯାହାର ଗୋଟେ ମୁଖ୍ୟ କାରଣ ଏଇ ବିଶୃଙ୍ଖଳା ପଛର। ଏବଂ ଯାହା ଯୋଉ ଭକ୍ତଙ୍କ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ ଏବଂ ସେବାୟତଙ୍କ କଥା କୁହନ୍ତୁ, ସମସ୍ତେ ଯଦି ସମର୍ପିତ ଭାବରେ କାମ କରିବେ ତେବେ ଜଗନ୍ନାଥ ମନ୍ଦିରର ସୁପରିଚାଳନା ହୋଇପାରିବ। ଏବଂ ଏ ନେଇକି ସେମାନେ ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି, ଯୋଉମାନେ ସେବାୟତ ଅଛନ୍ତି କି ବିଭିନ୍ନ ସମୟରେ ତାଙ୍କର ଯୋଉ ପାଉଣା ମିଳିବା କଥା ତାଙ୍କୁ ପାଉଣା ମିଳୁନି, ବିଭିନ୍ନ ସମୟରେ ଯୋଉ ବଦଳୁଛନ୍ତି, ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେତେବେଳେ ଜଣେ ପ୍ରଶାସକ ଯୋଉ ନିୟମ କରୁଛନ୍ତି, ନୂତନ ଭାବରେ ଆଉ ଜଣେ ପ୍ରଶାସକ ଆସିଲା ପରେ ସେଇ ନିୟମକୁ ବଦଳାଉଛନ୍ତି, ଯାହା ଫଳରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉଛି। ତେଣୁ ଯିଏ ଫୁଲ ଟାଇମର ଗୋଟେ ପ୍ରଶାସକ ଦବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ପୋଲିସ କି ଅଫିସର ଯିଏ ରହିଛନ୍ତି ପୁରୀର, ତାଙ୍କୁ ମଧ୍ୟ ସିଧାସଳଖ ଦାୟୀ କରୁଛନ୍ତି ଏଇ ଘଟଣା ପଛରେ। ଅନ୍ୟପକ୍ଷରେ ମହାରାଜଙ୍କ ଉକ୍ତିକୁ ଯଦି ଦେଖିବା, ଦିବ୍ୟସିଂହ ଦେବ ଯାହା ଆଜି କହିଛନ୍ତି କି ସରକାର ଯେତିକି ପ୍ରାଥମିକତା ଦବା କଥା, କାରଣ ପୂର୍ବରୁ ଯୋଉ ରାଜଧର୍ମ ରାଜା ପାଳନ କରୁଥିଲେ, ଯୋଉଭଳି ଭାବରେ ମନ୍ଦିରକୁ ପରିଚାଳନା କରୁଥିଲେ, ବର୍ତ୍ତମାନ ସରକାର ସେତିକି ପ୍ରାଥମିକତା ଦଉନାହାନ୍ତି। ସରକାର ନିଜ ଯୋଜନା ଭିତରେ ଜଗନ୍ନାଥ ମନ୍ଦିରର ସୁପରିଚାଳନାକୁ ଅନ୍ତର୍ଭୁକ୍ତ କରିବା କଥା, ଯାହା ଫଳରେ ତାକୁ ସୁଚାରୁ ରୂପେ ପରିଚାଳିତ କରାଯାଇପାରିବ।
ନିହାତି ରୂପେ ଏପଟେ ଯେତେବେଳେ ଗଜପତି ଏନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଗୁରୁତ୍ୱ ଦେବା ପାଇଁ କି ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ତେବେ ଦେଖିବାର ଅଛି ସରକାର ଏଥିପ୍ରତି କେତେ ଯତ୍ନବାନ ହେଉଛନ୍ତି। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।